ମଝିରେ ଶବ ରଖି ପ୍ରଶାସନକୁ ଦାବି ଜଣାଇଲେ ପରିବାର ଲୋକେ ଓ ପଡ଼ାବାସୀ। ବରଗଡ଼ ଭଟଲି ରୋଡ ହିରୋ ସୋରୁମ ସମ୍ମୁଖରେ ରାତି ପ୍ରାୟ 8ଟା ସମୟରେ ନିଜ କାମ ସାରି ଖୁସି ମନରେ ଘରକୁ ଫେରୁଥିଲେ କିଶୋର ବେଲଘରିଆ, ବୟସ 45 ବର୍ଷ। ଘରେ ଅପେକ୍ଷା କରି ରହିଥିଲେ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି, ବଡ଼ ଝିଅ ସୁଶ୍ରୀ ମିଲି 19 ବର୍ଷ, ପୁଅ ଦୁଇ ଭୁବନ 15 ବର୍ଷ ଓ ସିପନ 7 ବର୍ଷ ଏବଂ ବୃଦ୍ଧ ମାତା ପିତାଙ୍କ ଏକମାତ୍ର ରୋଜଗାରିଆ ପୁଅ। ଘରକୁ ଫେରିଲେ ସମସ୍ତେ ଏକାଠି ମିଶି ରାତିରେ ଖାଇବା ପାଇଁ। କିନ୍ତୁ କିଏ ଜାଣିଥିଲା, ମାତ୍ର ଅଳ୍ପ ବାଟ ଘରକୁ ପହଞ୍ଚିବା ଆଗରୁ କାଲ ଜଗି ବସିଛି ହିରୋ ସୋରୁମ ସମ୍ମୁଖରେ।
ମାନେ ଗୋଟେ କାର୍ଟେ ଥିଲା, ସିଆଡ଼ୁ ବାଇକ୍ରେ ଆଉଥିଲା। ସେ କାର୍ ଯେତେବେଲେ ଟାୟାର୍କେ ଅଢ଼େଇ ଦେମି ବୋଲା ସେ ବାଇକ୍ରେ ପିଟି ହେଲେ ସେ ଟାଟି। ତାପରେ ଯେତେବେଳେ ହିଟି ପଡ଼ଲେ, ଗୋଟେ ଟ୍ରକ୍ଟେ ଆସିକିରି ପିଟି ଦେଲା, ସେନ ସ୍ପଟ୍ ହେଇଗଲେ। ସେ ତାର ଇହାଦେ ଛୁଆ ତିନିଟା ଅଛନ୍। ସେତି ଝିଅଟେ +2 କରିଛେ।
ଦୁଇ ଝିଅ,
ତାକେ ବାବୁ ଦୁଇଟା ଝିଅଟେ।
ବାବୁ ଦୁଇଟା, ଝିଅ ଗୋଟେ।
ବୋଲେ ତାହାକୁ ଗୋଟେ ଚାକିରିଟେ ଦିଆଯାଉ ଆଉ ସରକାର ତରଫରୁ ଯେନ୍ଟା 5 ଲାଖ ହଉ, 10 ଲାଖ ହଉ, 15 ଲାଖ ହଉ, ଯେତେ ସରକାର ସାହାଯ୍ୟ କରିପାରବା ସେତ୍କି।
ତ ଏଇଟା କେତେବେଳର ଘଟଣା? କେତେବେଳେ ଆପଣ ରାସ୍ତା ରୋକ କଲେନ?
ଏଇଟା କାଲି ରାତି 9 ବଜେ ରୁ ରାସ୍ତା ଜାମ୍ ଅଛି। ସରକାର ଶୁଣବାର୍ ନାଇଁ କିଛି। ରାତି ଆସିଥିଲେ ସବ୍ କଲେକ୍ଟର ଆଜ୍ଞା, ଆଉ ସେ ଧମକା ଚମକା କଲେ ବାବୁଟାନ। ସେ ଆମ୍ବୁଲାନ୍ସରେ ଆମ ତାଙ୍କର ଗାଡ଼ିରେ ଆସିକିରି ଯେତେବେଳେ ଲାଠି ଚାର୍ଜ କର୍ମୁ ବୋଲି ପୁରା ଆନାଉନ୍ସ କଲେ, ତାପରେ ସବେ ଆମେ ବସିଦେଲୁ ବୋଲେ ଆଉ ସେମାନେ ଘାଏ ରହିଲେ ଆଉ ପଳେଇଗଲେ। ବେଲେ ଆମକୁ ନେଇ କେତେବେଳେ ନା ମିଲବାର ଆଜ୍ଞା, ଏତ୍କି ବେଲେ ହେଲାନ।
ବର୍ତ୍ତମାନ ଆପଣ
ଆଜି 11-12 ବାଜିଗଲାନ, ସେ କିଏ ଶୁଣବାର୍ ନାଇଁ, କିଏ ଆଉଛନ୍ ପଳେଇଛନ୍।
ଆପଣ ଇହାଦେ କାଣା ଚାହୁଁଛନ୍, କାଣା?
ଇହାଦେ ଆମେ ଚାହୁଁଛୁଁ ଛୁଆକେ ଚାକିରିଟେ ମିଲୁ, ଆଉ ଯେନ୍ଟା 5-10 ଲାଖ 15 ଲାଖ ସରକାର ଯେତ୍କି ସାହାଯ୍ୟ ହେଇପାରବା ସେତ୍କି ଆମକୁ ଦରକାର ଇହାଦେ।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ରାସ୍ତାରେ ଛିଡ଼ା ହୋଇଥିବା ଏକ କାର, ଉକ୍ତ କାରର ଗେଟ୍ ହଠାତ୍ ଡ୍ରାଇଭର ଖୋଲି ଦେବାରୁ ବାଇକରେ ଆସୁଥିବା କିଶୋର କାର କବାଟରେ ବାଡ଼େଇ ହୋଇ ଛିଟିକି ପଡ଼ିଥିଲେ। ରାସ୍ତା ମଝିରେ ବିପରୀତ ପଟୁ ଆସୁଥିବା ଏକ ଟ୍ରକ ଚକା ତଳେ ଚାପି ହୋଇ ଯାଇଥିଲେ କିଶୋର।
ମୁଇଁ ନଦୀପଡ଼ା ବାସିନ୍ଦା ହେ। ମୋ ନାଁ ସୀତାରାମ କର। ମୋର ଘର, ମୋର ଭାଇ ଜଣେ ଏକ୍ସପାୟାର କଲେ, ମୋର ଘର ତାଙ୍କ ଘର। ସେ ଭାଇ ମଦ ପାଣି କିଛି ନାଇଁ ପିଅନ୍, ପୁରା ନିଷ୍କଳଙ୍କ ଲୋକ, କାହାରି ସାଙ୍ଗେ କିଛି ନାହିଁ। କିନ୍ତୁ ଏଇ ପଲା ହିରୋ ସମୟ ଗାଡ଼ି ଚଳୁଥିଲେ, ଏବେ ବାଜାଜ ସମୟ ଗାଡ଼ି ଚଳୁଛନ୍, କିନ୍ତୁ ବାଇକ୍ ଦୁର୍ଘଟଣାରେ ଆକ୍ସିଡେଣ୍ଟ ସେ ହେଇଛନ୍। ସେ ବିଚରା କିଛି ଦୁଃଖ ନାଇଁନ, କିନ୍ତୁ ସେ ବିଚରା କାଲି ଡ୍ୟୁଟି ଆଉଥିଲେ, ଡ୍ୟୁଟି ଉପରେ ତାଙ୍କର ସ୍ପଟ୍ ହେଇଛି। ତାଙ୍କର ଯୋଡ଼େ ପିଲା ଗୋଟେ ଟୁକେଲ, ତାଙ୍କର ୱାଇଫ୍ ଅଛନ୍, କିନ୍ତୁ ତାଙ୍କର କେମିତି ଭରଣ ପୋଷଣ ହେବା ଯେ ସେଟା ଗଭର୍ଣ୍ଣମେଣ୍ଟ ବୁଝୁ କିମ୍ବା LIC ବୁଝୁ କିମ୍ବା ପ୍ରଶାସନ ବୁଝୁ, ମୁଁ ତାଙ୍କୁ ସେତିକି ଚାହୁଁଛେ, ବୁଝିଲେ। ମୁଁ ତ ଅର୍ଥ ଦରକାର ନାଇଁନ, ମୁଇଁ ଚାହୁଁଛେ ତାଙ୍କର ଘଟଣା ଯେନ୍ଟା ମୋର ଭାଇ ଘରୁ ଆଉଥିଲେ, ଇନୁ
ଦୁର୍ଘଟଣାଟା କେମିତି ହେଲା?
କାର କେ ପିଟଲା?
700 କି 1100 କିଏ ନାଇଁ, କାର କବାଟ ଖୋଲିଲା ଭିତରୁ ଇଏ ଆଉଥିଲେ, ସେ ଘିସିକି ପଳେଇଛି।
ନାଇଁ, କାର ପିଟଲା?
କାର ଜଣେ ଖୋଲିছে, କାର ଡୋର ଖୋଲିଛେ, ସେତ୍କି ଟାଇମ୍ରେ 400 କି 700 ତା ପିଟିଛନ୍। ସେଟା ଯେନ୍ ଗାଡ଼ି ବି ହଉ, ଦୋଷୀକେ ଦୋଷମୁକ୍ତ କରିକିରି ମୋର ଭାଇକେ କେମିତି ସଂରକ୍ଷଣ ହେବା, ମୁଁ ସେ ଜିନିଷକେ ମୁଁ ଚାହୁଁଛେ।
କେତେବେଳେ ରାସ୍ତା ରୋକ ହେଇଛି? କିଏ କିଏ ଆସିଥିଲେ?
କାଲି 9 ବଜେନୁ ଆଜ ସକାଳ ଏତ୍କି ବେଲା ହେଲା। କାଲି ରାତି 12:15 କେ ପ୍ରଶାସନ ଆଇଥିଲେ ଇନକେ ଲାଲ ବତି ଲଗେଇକିରି ଲାଠି ଚାର୍ଜ କରବା ଲାଗି। କିନ୍ତୁ ଆମେ ପଡ଼ା ବାସିନ୍ଦା ସମସ୍ତେ ସଜାଗ ରହିବା ଲାଗି ବସିଗଲେ। ଆମେ ଶାନ୍ତି ଶୃଙ୍ଖଳାରେ, ଆମକୁ ଡିଷ୍ଟର୍ବ କିଛି ନାଇଁନ, ଆମକୁ ଲାଠି ବାଡ଼ି ଦରକାର ନାଇଁନ। ଆମେ ଆରାମରେ ଶାନ୍ତି ଶୃଙ୍ଖଳାରେ ଆମେ ଷ୍ଟେ କରିବା ଚାହିଁଛୁ। ଆମେ ବସିଥିଲୁ, ଲାଷ୍ଟକେ ଦେଖିଲେ ସେମାନେ ପଲେଇଛନ୍। ଏତ୍କି ଦେଖା ନାଇଁନ, ନା ପ୍ରଶାସନର, ନା ପୁଲିସର, ନା ଏମ୍ପିର, ନା ଏମ୍ଏଲ୍ଏର, କାହାରି ଦେଖା ଏତ୍କି ନାଇଁନ, ନା ଏମ୍ପିର ନା ଏମ୍ଏଲ୍ଏର କି ନା। ଖାଲି ସରପଞ୍ଚ ଆଜ୍ଞା ଯାଇଥିଲେ, ସରପଞ୍ଚ ଆଜ୍ଞା ଯାଇଥିଲେ, ମ୍ୟାଡ଼ାମ ଆଇଥିଲେ, ହେଲେ ସେ ଆମକୁ ପଶୁ ଦେଇଗଲେ, ଯେନ୍ଟା ବୁଝିବୁ କହିଲେ। ନା ଏମ୍ଏଲ୍ଏ, ନା ଏମ୍ପି, ନା ପ୍ରଶାସନ, କେହି ନାହିଁ।
ଖବର ପାଇବା ମାତ୍ରେ ଶହ ଶହ ସଂଖ୍ୟାରେ ନଦୀପଡ଼ାବାସୀ ଓ ପରିବାର ଲୋକେ ଆସି ରାସ୍ତାରୋକ କରି ବସିଛନ୍ତି।
ପରିଚୟ।
ମୋ ନାଁ ଜଟାଧାରୀ ପ୍ରଧାନ। ମୁଇଁ ଇନୁ ବାସିନ୍ଦା ହେ, ଡାଙ୍ଗ ପଞ୍ଚାୟତର। ଆମର ଇ ଯେନ୍ ଘଟଣା ମାନେ ଘଟୁଛି, ଘଟଣା ମାନେ ପ୍ରଶାସନର ଆଁଖ କାଁକେ ନାଇଁ ଦିଶବାର୍, ସେଥିର୍ଲାଗି ଆଜ୍ ଇ ଲାଶକେ ରଖିକିରି ଜୁଗିଛୁଁ। ଇ ଜିନିଷ୍ ମାନେ ଧ୍ୟାନ ନାଇଁ ଦେବାର୍ ଆର୍ ଧ୍ୟାନ ଦଉଛନ୍, କିନ୍ତୁ ଆମର ଜନତା ଟିକେ ସଜାଗ ନାଇଁ ରହେବାର୍।
ବୋଲିକିରି ସବୁ ଦୁର୍ଦ୍ଦଶା ଭୋଗବାର ପଡୁଛେ। ଆର୍ ଇ ଯେନ୍ ବେପାରୀମାନେ ଅଛନ୍, ଯେନ୍ ଯେତ୍କି ବି ବଡ଼ ବଡ଼ ବିଲ୍ଡର ମାନେ ଆଉ ଯେନ୍ ଇ ସବୁ ବେପାର ଯେନ୍ କରୁଛନ୍ ସାଇଡ଼୍ ସାଇଡ଼୍ରେ ଦୋକାନ ମାନେ, ଇମାନେ ରୋଡ଼କେ କଭର କରିକି ଯେନ୍ ତାକର ଦ୍ରବ୍ୟ ଗୁଡ଼ାକ ରଖିକିରି ଯେନ୍ ବିକ୍ରି କରୁଛନ୍, ଏଥିର ଉପରେ ପ୍ରଶାସନଙ୍କର ଆଁଖ କାଣା ନେଇ ସେ ପାରେ। ପ୍ରଶାସନ ଚେତିକିରି ଶୁଇଛେ ବେଲେ ଆମେ ଯଦି ସଜାଗ ନାଇଁ ରହେମା ବେଲେ ସେ ତାକେ ଜଗେଇ ନାଇଁ ପାରୁ। ଆର୍ ଇ ଘଟଣା ମାନେ ଆମର ପାରିବାରିକ ଭିତରେ ହଉଥିବା ଆର୍ କେବେ ବନ୍ଦ ନାଇଁ ହୁଏ।
ଏଇଟା ପ୍ରତିବର୍ଷ ଇନୁ ଆକ୍ସିଡେଣ୍ଟ ହଉଛି ବୋଲିକି
ହଁ, ହଉଛି।
ପ୍ରତିବର୍ଷ ହଉଛେ, ଆମର ପଡ଼ାଥି ଦୁଇ ତିନିଟା ହେଲାନ,
ଖବର ମିଳୁଛି।
2 ମାସ ହଉଛି।
ଆରୁ ଇ ଜିନିଷ ମାନେ ଦେଖବାର୍ ନାଇଁ। ଆର୍ ତାପରେ ଆସିକିରି ଦୁଇରେ 2 ଦିନ ଜୁଗଲା ପରେ ବେଲେ ସେ ପ୍ରଶାସନ ପଛେ ଆଉଛେ, ଆର୍ ଆଉଛେ ଯେନ୍ ସେ ମିଛ ପ୍ରତିଶ୍ରୁତି ଦେଇକିରି ଯେନ୍ ଠକିକିରି ପଲେଇ ଯାଉଛେ, ଏଥିର୍ ଲାଗି ବହୁତ ଆମେ ଦୁଃଖିତ ଅଛୁଁ। ଆର୍ ଏଥିର୍ ଲାଗି କାଲ ରାତୁ ଆଜ ତକ୍ ଆମର୍ ଭାଇମାନେ ବହୁତ ଜୁଗଲେନ, ଫେର୍ ବି କିହେ ଆସିକି ଡୁଙ୍ଗି ନା ଦେଖବାର୍। ଆର୍ ଯେନ୍ମାନେ ଆଉଛନ୍ ସେଟା ତାମାନେ ବିଲେ ରାଖି ଝୁଗଲା ବାଗିର ଝୁକି ନେଇକିରି ପଲେଇ ଯାଉଛନ୍। ଏଇଟା ଭଲ୍ ନାଇଁ ହେବାର୍। ଆର୍ ଭଲ୍ କରି ହଉ ଯେନ୍ଟା ହେବା, ଆର୍ ଏଥିରୁ ଏକଦମ ନ୍ୟାୟ ଯେନ୍ଟା ଆଏ ତାଙ୍କର ଆଖି ଦୃଷ୍ଟିଗୋଚରକେ ଆଉଛେ, ସେଟା ସେଇ ହିସାବେ ଦେଖିକିରି କରୁନ୍। ଆର୍ ଇମାନେ ତାଙ୍କର କାଣା ହାତୁ ଦଉଛନ୍ କେ, ଆମର୍ ଧନ ଆମକେ ଦଉଛନ୍, ଆର୍ ଦେବାର୍ କେ କାକରେ ଏତ୍କି ଦୁଃଖ ଲାଗୁଛେ। ଏଥିର୍ ଉପରେ ଆମେ ବାଧ୍ୟତାମୂଳକ ଆର୍ ଅନଶନ ବି କରିପାରୁ। ଆର୍ ଆଉ ଆଉଛନ୍ ଆମର ସଂଗଠନ ମାନେ ବି ବହୁତଟେ, ସେମାନେ ବି ଯଦି ବି କିଛି ନାଇଁ ଶୁଣବେ, ସେ ସଂଗଠନ ମାନେ ବି ରହିକିରି ଆମେ କଲେକ୍ଟର ଆଗରେ ଅନଶନ ବି ବସମୁ, ଆର୍ ପଛକେ ଆମେ ନାଇଁ ଘୁଚୁ। ସଚେତନ ହିସାବେ ଆମେ କହୁଛୁ ଯେ ଇ ଦୃଷ୍ଟିଗୋଚରକେ ନେଇକିରି ଭଲ ହିସାବେ ଟିକେ ଯଦି ପରିଚାଳନା ଯଦି କରତେ ବେଲେ ଲୋକଙ୍କର ମଙ୍ଗଳ ହେତା। ଆର୍ ଇ ଜିନିଷ ମାନେ ଆଖି ଆଗଡ଼ା ରହିକିରି କାଁକରି ଏତ୍କି ଅବହେଳା କରୁଛନ୍, କାହିଁକି ଆମର ଲାଗି ବୋଲିକି ସେମାନେ ସେ ତାଙ୍କର ଲାଗି ବୋଲିକିରି ଆମେ ଆଉ ସେମାନେ କେନ୍ତା ଦୃଷ୍ଟିଗୋଚର କାଁକରି ନେଇ ଦେବାର୍, ଆଉ କାଁକରି ସେ କଲେକ୍ଟର ମହୋଦୟ ବି ଏତ୍କି ସମୟ ତାଙ୍କର ଏରିଆରେ ଯଦି କୌଣସି ଘଟଣାରେ ଘଟିଯିବା ବେଲେ ସେତ୍କି ଭିତରେ ତାମାନେ ସସ୍ପେଣ୍ଡ ବି ହେବା ତାଙ୍କର ଗୋଟେ ଇଏ ହେ ବେଲେ ସେ କାହାକରି ସେ ଦୃଷ୍ଟିଗୋଚର ନେଇ ଦେବାର୍। ଆର୍ ଇ କଲେକ୍ଟର ଆସିଲା ଦିନୁ ଯେନ୍ ଜିନିଷ ମାନେ ଘଟଣା ମାନେ ଘଟୁଛେ ସେମାନେ ଦୃଷ୍ଟିଗୋଚରକେ ନାଇଁ ଦେବାର୍ ବୋଲି ଜନତା ଅସନ୍ତୋଷ ଅଛୁ, ଆର୍ ଆମେ ଅସନ୍ତୋଷ ରହିମୁ। ଏ କଲେକ୍ଟର ମହୋଦୟା କାଁକରି ଏତ୍କି ଅବହେଳା ହେଲା ହଉଛନ୍ ବୋଲି ଆମେ ବୁଝି ନାଇଁ ପାରବାର୍। ସେମାନଙ୍କର କ୍ଷମତା ଅଛି କି ନାଇଁନ ବରଗଡ଼ ଉପରେ, ସେଟାକେ ଆମେ ଦୃଷ୍ଟିଗୋଚରକେ ଆମେ ଚାହୁଁଛୁ। ଆର୍ ଦେଖୁନ୍ ବଡ଼ ବଡ଼ ଘଟଣା ମାନେ ଘଟୁଛେ, ଆଉ ଏଟାକେ ଭଲକି ସଜାଗ ରହୁନ୍, ସଚେତନ ରହୁନ୍।
ରାତିରେ ଉପଜିଲ୍ଲାପାଳ ଆସି ବୁଝାସୁଝା କରିଥିଲେ ମଧ୍ୟ ମଝି ରାସ୍ତାରେ ଶବ ରଖି ରାସ୍ତାରୋକରେ ବସିଥିବା ପରିବାର ଲୋକେ ଦାବି କରିଛନ୍ତି ଯେ ପରିବାରରେ ବି।
ମିଲି ପଟେଲ, ନଦୀପଡ଼ା।
ଆଜି ଆପଣଙ୍କର ବାପାଙ୍କର ଆକ୍ସିଡେଣ୍ଟ ହେଇଛି। ଆପଣଙ୍କର ବାପାଙ୍କର ଆକ୍ସିଡେଣ୍ଟ ହେଲା ଆଜି କାଲିଠୁ। ହଁ, କାଣା ମାନେ ଘଟଣା ହେଇଥିଲା କହ ଟିକେ, ଆଉ କାଣା ଚାହୁଁଛ ତୁମେ କହ।
କାଣା ଘଟଣା ହେଇଥିଲା, କାଣା?
ବାପା ଡ୍ୟୁଟି ଆସୁଥିଲେ, କାରର ଗେଟ୍ ଏନ୍ତା ଖୋଲି ହେଇଥିଲା, ସଡନ୍ ଖୋଲିଦେଲା ବେଲେ ସେ ଆସୁଥିଲେ ସିଆଡ଼ୁ ଆଉ ଢୁସି ହେଇଗଲେ ଆଉ ଟ୍ରକରେ ଘୁସି ହେଇଗଲେ, ଆକ୍ସିଡେଣ୍ଟ ହେଇଗଲେ।
ଘର ପରିବାର କେତେ ଅଛ, କାଣା ଚାହୁଁଛ କହ ଟିକେ।
6 ଜଣ ଅଛୁ, ମୁଇଁ, ମୋର୍ ଭାଇ ଦୁଇଟା, ମୋର୍ ମା ଆଉ ମୋର୍ ଦାଦା, ମୋର୍ ମାମା। ଆମେ କେନ୍ତା କରି ଚଲ୍ମୁ? ଆମକୁ ଟିକେ ନ୍ୟାୟ ଦରକାର।
କେତେବେଳେ ରାସ୍ତା ରୋଡ ବସିଥିଲେ, ତ ଟିକେ ଆସିଥିଲେ ସିଏ ଅଧିକାରୀ ମାନେ?
ଆସିଥିଲେ।
କାଣା କହିଲେ?
ସବେ ହେନ୍ତା କହି କରି ପଲଉଛନ୍, ଆର୍ ମାନେ କିଛି ଏକ୍ସନ୍ ନାଇଁ ନେବାର୍।
କାଣା ଦାବି କରୁଥିଲେ?
15, 10-15।
ଆଉ କାଣା?
15 ଲକ୍ଷ ଦାବି କରୁଛୁ। ଏ ଲୋକକୁ ଚଲାମି, ଆମର୍ ଘରେ ତ ମୋର୍ ବାପା ହିଁ ସବୁ ଚଲଉଥିଲେ ନା, ବେଲେ ମୁଇଁ ମତେ ହିଁ ଆନି ଚଲାବାର୍ ପଡ଼ବା, ବେଲେ ମୁଇଁ କେନ୍ତା କରି ଚଲାମି? ବେଲେ ମତେ ଟିକେ ନ୍ୟାୟ ମିଲୁ ଆଉ ଆମର୍ ଘରର ପରିବାର କେନ୍ତା କରି ଚଲବା ହେନ୍ତା ହିସାବେ ଟିକେ ଦେଖ।
ଦାଦା।
ଗୀତାଞ୍ଜଳି ବେଲଘରିଆ। ମୋର ମନୋଜ ରେ, ମୋର ମନୋଜକେ ପୁଷୁଥିଲେ, ମୁଇଁ କେନ୍ତା କରମି? ବିନା ହତାରେ ଚେପେଇ ଦେଲେ ରେ ଧନ। ମୋ ଧନ ପୁଷୁଥିଲେ, ଛୋଟ ମେ ପିଲାକେ, ସାତଟା ମେ ପିଲାକେ ପୁଷୁଥିଲେ, ମୁଇଁ କେନ୍ତା କରମି? କେନ୍ତା କରି ଚଲମି? ମୋର୍ ଝିକେ କିଛି କିଛି କେନ୍ ଚାକରି ଦିଅ ଯେ ପୁଷବା। ମୋର୍ ପୁଅ ଝିର ପରୀକ୍ଷା ଏଇଟା ଅଛି, ମୁଇଁ କେନ୍ତା କରମି? କେତେ ତାରିଖ ଯେ ଏଇଟା ମୁଇଁ ଭୁଲି ଯାଉଛେ। 28 ତାରିଖ ମୋର୍ ଝିର ପରୀକ୍ଷା ଅଛି, ମୋର୍ ପୁଅର ମେଟ୍ରିକ ପରୀକ୍ଷା ଅଛି। ମୋର୍ ସେ କ୍ଷତିପୂରଣ ଦିଅ ରେ।
କ୍ଷତିପୂରଣ ଯଦି ପ୍ରଶାସନ ଯଦି ନାଇଁ ଶୁଣିଲେ କାଣା କରିବେ?
ଆମେ କଲେକ୍ଟର ଅଫିସ।
ମୁଇଁ ନାଇଁ ଉଠେଇନୁ ପୁରା, ମୁଇଁ ନାଇଁ ଉଠେଇନୁ। ମୋର ମନୋଜ ପୁଡ଼ିଆ ଟିକେ ବି ନି ଖେଇ, ମୋର ମନୋଜ କେବେ ନିଶା ନି ଖେଇ। ପଡ଼ା ଲୋକେ ପଚର, ମାଲିକ କେ ପଚର, ମାଲିକ ହେଇଛନ୍ କି ନାଇଁ? ମୁଇଁ ମାଲିକ ନ ଉଦାହରଣ ଦେମି। ମତେ ଠିକ ଜାଣିଛନ୍।
କାଣା ଡିମାଣ୍ଡ କରୁଛ? କାଣା ଛୁଆ କରଲେ, କାଣା କରୁଛ, କାଣା ଡିମାଣ୍ଡ କରୁଛ?
ମୋର ଛୁଆମାନଙ୍କର ଭରପୁର ସବୁ ଦିଅ। ମୋର ଛୁଆମାନଙ୍କୁ ମୁଇଁ କେନ ପୁଷମି ଇହାଦେ? ମୋର ଛୁଆ।
ବସି ଖାଇବା 6 ଜଣ ପ୍ରାଣୀ ଏବେ କିପରି ଆଉ କ'ଣ ରୋଜଗାର କରିବୁ? ପୁଅ ତ ଆଉ ନାହିଁ, ସେ ଚାଲିଗଲା। ତେଣୁ ସେମାନେ ଦାବି ରଖିଛନ୍ତି ଯେ ଝିଅକୁ ଚାକିରି ଦିଆଯାଉ ଓ ପରିବାରକୁ 10 ଲକ୍ଷ ଆର୍ଥିକ ସହାୟତା ମିଳୁ, ନହେଲେ ଆମେ ଏଠାରୁ ଉଠିବୁ ନାହିଁ ବୋଲି କହିଛନ୍ତି। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.